ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାରୁ କହୁଥିଲି। ଆପଣମାନେ କେମିତି ଅଛନ୍ତି? ଏବେ ମୁଁ ଆପଣମାନଙ୍କୁ ଆମର ସୁନ୍ଦର ବାଡ଼ି ଆଣ୍ଡ ବଗିଚା ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆମର କେତେ ସୁନ୍ଦର ଗ୍ରୀନି ଗ୍ରୀନି, ପୁରା ଚାରିଆଡ଼େ ସବୁଜ, ପୁରା ବହୁତ ସାରା ପୁରା ଗଛ ଗଛ ସବୁ ଲାଗିଛି। କେତେ ସୁନ୍ଦର ବାଡ଼ି ଅଛି, ସେଇଟା ଏବେ ଆପଣମାନଙ୍କୁ ଦେଖେଇବି। ଏଟା ଦେଖନ୍ତୁ, ଏଇଠୁ ଆମର ପୁରା ଆରମ୍ଭ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଦାବିହାରୀ ଫୁଲ ଫୁଟିଛି। ଆମର ସଦାବିହାରୀ ଗଛ ଲାଗିଛି। ତାପରେ ଏଇଠୁ ଏମିତି ଆରମ୍ଭ ହେଇଛି ବହୁତ ସାରା ଗଛ, ଲିମ୍ବ ଗଛ, ଏଠି କନିଆରୀ ଗଛ, ବହୁତ ସାରା ଫୁଲ ଗଛ ଲାଗିଛି। ପୁରା ଏଇଠି ପୁରା ବାଉଣ୍ଡ୍ରି ହେଇଛି। ଏଠି ଅଛି ଆମର କାଞ୍ଚନ ଗଛ, ଟଗର ଗଛ, ଏଠି ଗୋଟେ ପିଜୁଳି ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଆମର ଗୋଟେ ଗାଈ ପାଇଁ ଘର ବନା ହେଇଥିଲା, ସେଇଟା ଭାଙ୍ଗି ଯାଇଛି। ଫିଲହାଲ ତ ଏବେ ଗାଈ ନାହିଁ, ତ ସେଥିପାଇଁ ତାକୁ ଆମେ ଇଏ କରୁନୁ, ରିପେୟାର କରୁନୁ। ତ ଏବେ ଦେଖନ୍ତୁ, ହ୍ୱାଇଟ୍ ଧଳା ମନ୍ଦାର ଯେଉଁଟା ଆମର କୁହନ୍ତି, ଆମର ସେ ଧଳା ମନ୍ଦାର ଗଛ, କାଞ୍ଚନ ଗଛ। ବହୁତ ବଡ଼ ବାରି ଅଛି, ବହୁତ ବଡ଼ ବାରି। କିନ୍ତୁ ଦେଖନ୍ତୁ, ବହୁତ ବଡ଼ ବାରି। ଏଠି ଆମର ଏବେ ଗଛ ଲଗାଉଛୁ ସବୁ। ମୁଁ ବି କେବେ ମୁଁ ଗଛ ଲଗାଏନି, କିନ୍ତୁ ଏବେ ମୋ ଶାଶୁ ଘରକୁ ଆସିକି ମୁଁ ଗଛ ଲଗେଇବା କେମିତି ସେଇଟା ଧୀରେ ଧୀରେ ଶିଖିଗଲି। ଆଉ ଇଚ୍ଛା ବି ହୁଏ ବହୁତ, ଏତେ ସୁନ୍ଦର ବାଡ଼ିକୁ ଦେଖିକି ବହୁତ ଇଚ୍ଛା ହୁଏ କେମିତି ଭଲ ଗଛ ଗୋଟେ ବନାନ୍ତି। ଦେଖନ୍ତୁ ପିଜୁଳି ଗଛ କେତେ ବଡ଼ ଅଛି, ଲେମ୍ବୁ ଗଛ, ଚାରିଆଡ଼େ ବହୁତ ବଡ଼ ବାରି। ଏଇ ପୁରା ବୁଲିଛି, ବାଉଁଶର ହେଇଛି ପୁରା। ଏଇଟା ଏମିତି ହିଁ ପଡ଼ିଛି, କିନ୍ତୁ ଗଛ ତ ପାଣିର ଟିକେ ଅସୁବିଧା କହିକି ଲଗା ହେଇପାରୁନି, ନାଇଁ ତ ବହୁତ ସାରା ହୁଅନ୍ତା। ବହୁତ ବଡ଼ ବାରି, ବହୁତ ଅକ୍ସିଜେନ୍ ବହୁତ ହି ମିଳେ ଏଠୁ, ବହୁତ ଶାନ୍ତି ଲାଗେ। ଯେବେ ଅପସେଟ୍ ଥାଏ ମାଇଣ୍ଡ ନା, ତ ସେଇଠି ଏଇଠି ଆସି ବସିଗଲେ ପୁରା ମାଇଣ୍ଡଟା ରିଲାକ୍ସ ଲାଗେ, ବହୁତ ଭଲ ଲାଗେ। ଏଇଠି ପଣସ ଗଛଟା ଥିଲା, ବହୁତ ପଣସ ଫଳୁଥିଲା, କିନ୍ତୁ ଏବେ 2 ବର୍ଷ ହବ ପଣସ ଫଳୁନି, ଧୀରେ ଧୀରେ ଶୁଖି ଆସୁଛି କଣ।
ଦୁଇ ତିନିଟା କରିବୁ କଖାରୁ। କଖାରୁ ମଞ୍ଜି
ଆମ୍ବ ତ ବହୁତ ହି ଫଳୁଛି। ଆମ୍ବ ଗଛ ଏଇଟା ଦୁଇ ତିନିଟା ଆମ୍ବ ଅଛି, ବହୁତ ସାରା ଆମ୍ବ ପୁରା ବହୁତ ଖାଉଛୁ, ମିଠା ମିଠା ଟେଷ୍ଟି ଟେଷ୍ଟି ଆମ୍ବ ପୁରା। ହଁ, ମୁଁ ଆପଣମାନଙ୍କୁ ଦେଖିବି ମୁଁ କେମିତି ପୁରା ମନ୍ଦା, ଛୋଟ ଛୋଟ ମନ୍ଦା କରିକି କଖାରୁ ଗଛ, କଲରା ଗଛ ସବୁ ଏବେ ପୋତିବି, ସେଟାକୁ ଆପଣମାନଙ୍କୁ ଏବେ ଦେଖେଇବି।
ଗନ୍ଧିଆ ଡ୍ରେସଟା ପିନ୍ଧୁଛୁ ଯେ, ଛାଡ଼ ଗଞ୍ଜିଟା। ଏଇଠି କଲ, ମୋ ହାତ ଧରଲ। ଏଗୁଡ଼ା ଉଠୁନି ତ, ଜଙ୍ଘ ଫଙ୍ଗ ଗୁଡ଼ା?
ମୋ ପୁଅ ଖୋଳି ଦଉଛି।
ପୁରା ହ୍ୱାଇଟ୍ ଦେଖାଯାଉଥିବ ନା? ଜିଆଁ ଗୋଟେ। ହଁ ପୁଅ, ପୋତୁଛି ଗଛ ତମେ।
କେତେ ତାର କେତେ।
ଫୋନ।